ଅନଲାଇନ୍ ଖାଦ୍ୟ ବିତରଣ ପ୍ଲାଟଫର୍ମ ସ୍ୱିଗି 2024 ମସିହାରେ ସର୍ବାଧିକ ଅର୍ଡର ହୋଇଥିବା ଖାଦ୍ୟର ବିବରଣୀ ପ୍ରକାଶ କରିଛି। 2024 ମସିହାରେ ବିରିୟାନୀ ଭାରତୀୟଙ୍କର ପ୍ରଥମ ପସନ୍ଦ ଥିଲା। ଏ ବର୍ଷ ଜାନୁଆରୀ 1ରୁ ନଭେମ୍ବର 22 ମଧ୍ୟରେ 8.3 କୋଟି ବିରିୟାନୀ ଅର୍ଡର କରାଯାଇଥିଲା। ଏହାର ଅର୍ଥ ଲୋକମାନେ ପ୍ରତି ମିନିଟରେ 158 ବିରିୟାନୀ ଏବଂ ପ୍ରତି ସେକେଣ୍ଡରେ ଦୁଇଟି ବିରିୟାନୀ ଅର୍ଡର କରୁଥିଲେ। ଏହାପରେ ଦୋସା 2.3 କୋଟି ଅର୍ଡର ସହିତ ଦ୍ୱିତୀୟ ସ୍ଥାନରେ ରହିଥିଲା। ସ୍ୱିଗିର ଫୁଡ୍ ଟ୍ରେଣ୍ଡ ରିପୋର୍ଟ ଅନୁସାରେ ବିରିୟାନୀ କ୍ରମାଗତ ନବମ ବର୍ଷ ପାଇଁ ସର୍ବାଧିକ ଅର୍ଡର ହୋଇଥିବା ଖାଦ୍ୟ ଅଟେ। ଏଥିରେ ଚିକେନ ବିରିୟାନୀ 4.9 ଅର୍ଡର ସହିତ ଅଧିକ ପସନ୍ଦ କରାଯାଇଥିଲା। ହାଇଦ୍ରାବାଦର ଲୋକମାନେ ସର୍ବାଧିକ 97 ଲକ୍ଷ ଚିକେନ ବିରିୟାନୀ ଅର୍ଡର କରିଛନ୍ତି। ଏହା ବ୍ୟତୀତ 2024ର ତଥ୍ୟ ଦର୍ଶାଇଛି ଯେ ବାଙ୍ଗାଲୋରରେ ଜଣେ ବ୍ୟକ୍ତି 2024 ମସିହାରେ ପାସ୍ତା ପାଇଁ 49,900 ଟଙ୍କା ଖର୍ଚ୍ଚ କରିଛନ୍ତି। ତଥ୍ୟରେ ଦେଶର ରେକର୍ଡ ଭାଙ୍ଗିବା ଭଳି ଅର୍ଡରଠାରୁ ଆରମ୍ଭ କରି ଅନ୍ୟାନ୍ୟ ଉପଭୋକ୍ତା ଆଚରଣ ପର୍ଯ୍ୟନ୍ତ ତଥ୍ୟ ଅନେକ ଆକର୍ଷଣୀୟ ଧାରା ପ୍ରକାଶ କରିଛି। ମିଠାରେ ଲୋକ ରସମଲାଇ ଏବଂ ସୀତାଫଲା ଆଇସ୍କ୍ରିମ୍ ଅର୍ଡର କରିଛନ୍ତି। ରାତ୍ର ଭୋଜନ 215 ମିଲିୟନ ଅର୍ଡର ସହିତ ମଧ୍ୟାହ୍ନ ଭୋଜନ ଅପେକ୍ଷା 29% ଅଧିକ ରହିଛି। ସ୍ନାକ୍ସ ମଧ୍ୟରେ ଚିକେନ ରୋଲ୍ 2.48 ମିଲିୟନ ଅର୍ଡର ସହିତ ଆଗରେ ରହିଥିଲା ଏବଂ ଲୋକେ ବିଳମ୍ବିତ ରାତିରେ ଚିକେନ ବର୍ଗର ପସନ୍ଦ କରୁଥିଲେ। ବିଶେଷ କରି ମଧ୍ୟରାତ୍ରିରୁ 2ଟା ମଧ୍ୟରେ 1.84 ମିଲିୟନ ଅର୍ଡର ମିଳିଛି। ଏକ ନିଆରା କ୍ରମରେ ଦିଲ୍ଲୀର ଜଣେ ଗ୍ରାହକ ଗୋଟିଏ ଥରରେ 250 ପିଆଜ ପିଜା ମାଗିଥିଲେ। ମଦ ଡେଲିଭରି କ୍ଷେତ୍ରରେ ବାଙ୍ଗାଲୁରୁ ଆଗରେ ରହିଥିଲା, ଯେଉଁଠାରେ 2,89,000 ଅର୍ଡର ମିଳିଥିଲା, ଯାହା ଦିଲ୍ଲୀର 96,000 ଠାରୁ ବହୁତ ଅଧିକ।